ଲିଙ୍ଗରାଜ ମନ୍ଦିର ପାଖରୁ ଜବରଦଖଲ ଉଚ୍ଛେଦ। ମନ୍ଦିର ସମ୍ମୁଖ ଓ ରଥଗଡ଼ ଛକରୁ ପ୍ରଥମେ ଅସ୍ଥାୟୀ ଦୋକାନଗୁଡ଼ିକୁ ଉଚ୍ଛେଦ କରାଯାଉଛି। ବ୍ୟାପକ ଫୋର୍ସ ସହ ବିଡିଏ ଓ ବିଏମ୍ସି ଏନଫୋର୍ସମେଣ୍ଟର ସ୍କ୍ୱାଡ୍ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି ଉଚ୍ଛେଦ। କିଛି ଉଠା ଦୋକାନୀଙ୍କ କ୍ୟାବିନକୁ ଭାଙ୍ଗି ଦିଆଯାଇଛି। ଜବରଦଖଲ ଉଚ୍ଛେଦ ସ୍ଥଳରେ ସୃଷ୍ଟି ହୋଇଛି ଉତ୍ତେଜନା। ଲିଙ୍ଗରାଜ ପାଚେରୀଠାରୁ 75 ମିଟର ପରିଧି ଭିତରେ ଉଚ୍ଛେଦ ଅଭିଯାନ ଆରମ୍ଭ କରାଯାଇଛି। ଶନିବାର ବିଡିଏ ଓ ବିଏମ୍ସିର ଏନଫୋର୍ସମେଣ୍ଟ ଟିମ୍ ଡାକବାଜି ଯନ୍ତ୍ର ଯୋଗେ ଜବରଦଖଲ ହଟାଇବା ନେଇ ଘୋଷଣା କରିଥିଲେ, ଯାହାକୁ ଉଠା ଦୋକାନୀମାନେ ପ୍ରତିବାଦ କରିଥିଲେ। ଗତକାଲି ରବିବାର ପାଇଁ ଉଚ୍ଛେଦ ବନ୍ଦ ରହିଥିଲା। ତେବେ ଆଜି ସକାଳୁ ଦୋକାନୀମାନେ ନିଜ ନିଜ ଜିନିଷ ଉଠାଉଛନ୍ତି। ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ସମ୍ମୁଖକୁ ନେଇ ଚାଲୁଛୁ, ସେଠାରେ କିଭଳି ଚାଲିଛି ଭଙ୍ଗାରୁଜା ସେ ନେଇକି ଆମ ସହ ଯୋଡ଼ି ହୋଇଛନ୍ତି ସୁମନ୍ତ ସୁନ୍ଦରାଇ, ଆମ ପ୍ରତିନିଧି। ସୁମନ୍ତ, ଉଚ୍ଛେଦ କାର୍ଯ୍ୟ ତ ଜାରି ରହିଛି, ତବେ ବର୍ତ୍ତମାନର ଚିତ୍ର କିଭଳି ରହିଛି?
ଆମେ ଦେଖେଇବୁ ଚିତ୍ର, ଯେତେବେଳେ ଏଠି ପ୍ରତିବାଦ ହେଉଛି, ଏଠି ଲୋକମାନେ ଶାଣିତ ଢଙ୍ଗରେ ପ୍ରତିବାଦ କରୁଛନ୍ତି, ତାର ଭିତରେ ମଧ୍ୟ ଭଙ୍ଗାଭଙ୍ଗି କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। ଏବଂ ଯେଉଁମାନେ ଅଛନ୍ତି ଏଠି ମନ୍ଦିର ଆର୍ଆଇ ଅଛନ୍ତି, ଦେବୋତ୍ତର କମିଶନର ଅଛନ୍ତି ଏବଂ ତା ସାଙ୍ଗରେ ବିଡିଏ ବିଏମ୍ସିର ଏନଫୋର୍ସମେଣ୍ଟ ଟିମ୍ ଅଛନ୍ତି। ସେତେବେଳେ ମଧ୍ୟ ମପା କାର୍ଯ୍ୟ ଆରମ୍ଭ ହୋଇକି ମଧ୍ୟ ଭଙ୍ଗାଭଙ୍ଗି କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଇଏ ହେଉଛି ସେଇ ରୋଡ଼, ରଥ ରୋଡ଼ ଯେଉଁଟା ସଂଯୋଗ ହୋଇଛି ଲିଙ୍ଗରାଜ ମନ୍ଦିରରୁ, ମନ୍ଦିର ସମ୍ମୁଖରୁ ଉତ୍ତର ଦିଗର ଇଏ ହେଉଛି ସେଇ ରୋଡ଼, ଯାହାକୁ ରଥ ରୋଡ଼ ମଧ୍ୟ କୁହାଯାଏ। ଏବଂ ପ୍ରଥମ ସମ୍ମୁଖରେ ଥିବା ଯେଉଁ ରୋଡ଼ ରହିଛି, ଯାହା ଗ୍ୟାରେଜ ଛକକୁ ସଂଯୋଗ ହୋଇଛି ଲକ୍ଷେଶ୍ୱର ମନ୍ଦିରକୁ, ସେଠି ମଧ୍ୟ 5ଟି କେବିନ ଭାଙ୍ଗି ଦିଆଯିବା ପରେ ଏଠି ବର୍ତ୍ତମାନ ମପା କାର୍ଯ୍ୟ ଆରମ୍ଭ ହୋଇକରି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ପୂର୍ବରୁ ମନ୍ଦିର ପ୍ରଶାସନର ଯିଏ ଅଛନ୍ତି ଆର୍ଆଇ ଯିଏ ଅଛନ୍ତି ରେଭିନ୍ୟୁ ଇନ୍ସପେକ୍ଟର, ରାଜସ୍ୱ ନିରୀକ୍ଷକ, ତେଣୁ ସେ ଯେତେବେଳେ ଏଠି ମାପିବା କାର୍ଯ୍ୟ ଆରମ୍ଭ କରିକି ଛକ ଚିହ୍ନ ଦେଇଥିଲେ, ସିମ୍ବଲ ଦେଇଥିଲେ, ସେହି ଆଧାରରେ ମଧ୍ୟ ଭାଙ୍ଗି ଦିଆଯାଉଛି। ଏବଂ ପୂର୍ବରୁ ମଧ୍ୟ ଘୋଷଣା ହେଇଥିଲା, ଘୋଷଣା ମୁତାବକ ଯେଉଁ କାର୍ଯ୍ୟକ୍ରମ ହାତକୁ ନେବା କଥା ତା ମଧ୍ୟ ପ୍ରଶାସନ ହାତକୁ ନେଉଛି। ଆଉ ଇଏ ହେଉଛି ଦେଖୁଥିବେ ଆମେ ଛାତ ଉପରେ ଅଛୁ, ଛାତ ଉପରୁ ତଳର ଭିଜୁଆଲ ଦେଖୁଥିବେ, ପୁରା ତାଜା ଭିଜୁଆଲ। ସ୍ପଷ୍ଟ ଭାବରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଯେଉଁମାନେ ବିଡିଏ ବିଏମ୍ସିର ଏନଫୋର୍ସମେଣ୍ଟ ଟିମ୍ର ସଦସ୍ୟ ଅଛନ୍ତି ଏବଂ ଯେଉଁ PWD road ବର୍ତ୍ତମାନ ରହିଛି, ଯାହା କୁହାଯାଉଛି ସେ ଲେନ୍ରେ ଥିବା ପାଖକୁ ଯେଉଁମାନେ ପାହାଚ ମଡ଼େଇଥିଲେ, ଯେଉଁମାନେ ଦୋକାନ ଘର ମଡ଼େଇଥିଲେ, ଯେଉଁମାନେ ଆଜବେଷ୍ଟ ମଡ଼େଇଥିଲେ, ଯେଉଁମାନେ ଟାଇଲ୍ ମଡ଼େଇଥିଲେ, ତେଣୁ ତାକୁ ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଉଛି। ଇଏ ହେଉଛି ଉଚ୍ଛେଦ ବଳର ତାଜା ଚିତ୍ର। ସେପଟେ ଦୁଇ ପଟ ରାସ୍ତାକୁ ମଧ୍ୟ ସିଲ୍ କରାଯାଇଛି, ଭିତରକୁ କିଭଳି ଭାବରେ ପବ୍ଲିକ ଏଣ୍ଟ୍ରି ନ କରିବେ ଏବଂ ଯେଉଁମାନେ ଏଣ୍ଟ୍ରି କରିକି ଯିବେ ମନ୍ଦିର ଆରପଟକୁ, ତେଣୁ ସେମାନେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଏବଂ ଶୃଙ୍ଖଳା ରକ୍ଷା କରିକି ଯିବେ, ତେଣୁ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏପଟେ ମଧ୍ୟ ଗୋଟିକ ପରେ ଗୋଟିଏ ବର୍ତ୍ତମାନ କେବିନକୁ ଭାଙ୍ଗି ଦିଆଯାଉଛି। 5ଟି କେବିନକୁ ବର୍ତ୍ତମାନ ବିଏମ୍ସି ବୁଲଡୋଜର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଦେବା ପରେ ଏବେ ବର୍ତ୍ତମାନ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ରଥ ରୋଡ଼କୁ ବା ଉତ୍ତର ଦିଗ ରୋଡ଼କୁ ଏ ରୋଡ଼ ସଂଯୋଗ ହେଉଥିବାରୁ ବାଟରେ ଯାହା ବି ରହୁଛି ତାକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଉଛି। ଯେହେତୁ ତାର ମଧ୍ୟ ରହିଛି, ଇଲେକ୍ଟ୍ରିକ୍ ସଂଯୋଗ ମଧ୍ୟ କାଟାଯାଇ ବର୍ତ୍ତମାନ କାର୍ଯ୍ୟକ୍ରମ କାମକୁ ତ୍ୱରାନ୍ୱିତ କରାଯାଉଛି, ଭଙ୍ଗା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଉଛି। ଯଦି ଆମେ ଦେଖିବା, ୟାର ଭିତରେ ବିଏମ୍ସି ବିଡିଏ ଏନଫୋର୍ସମେଣ୍ଟ ଟିମ୍ ଯେଉଁ ଘୋଷଣା କରିଥିଲା ଶନିବାର ଦିନ ଯେ ଯେଉଁମାନେ ଜବରଦଖଲ କରିଛନ୍ତି, ଯେଉଁମାନେ ସରକାରୀ ଜମି, ଦେଉଳ ଜମି ଏବଂ ଏଏସ୍ଆଇ ଜମି ସମ୍ପୂର୍ଣ୍ଣ ଭାବରେ ମଡ଼ାଇକି ରଖିଛନ୍ତି, ତେଣୁ ତାକୁ ଭାଙ୍ଗି ଦିଆଯିବ। ଆମେ ଦେଖେଇବୁ ଏଠି ବର୍ତ୍ତମାନ ଏଠି ତାଜା ଚିତ୍ର ଦେଖେଇବୁ, ଯେତେବେଳେ ଅଛନ୍ତି ଆର୍ଆଇ ଅଛନ୍ତି ଏବଂ ଅନ୍ୟ ଟିମ୍ର ସଦସ୍ୟ ଅଛନ୍ତି, ଯେଉଁମାନେ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି ଏବଂ ଏଠି ଯେଉଁମାନେ ଅଛନ୍ତି ପୋଲିସ ମଧ୍ୟ ରହିଛନ୍ତି, ଟେମ୍ପୁଲ ପୋଲିସ ରହିଛି। ଚାଲିଛି ବର୍ତ୍ତମାନ ମପା କାର୍ଯ୍ୟକ୍ରମ ଚାଲିଛି। ପ୍ରକୃତରେ ଯେଉଁ ଲୋକମାନେ ଏଠି ଆପତ୍ତି କରୁଛନ୍ତି, ଯେ କହୁଛନ୍ତି କି ଯେ ପ୍ରକୃତରେ ସେମାନେ ମଡ଼େଇ ନାହାନ୍ତି ରୋଡ଼କୁ, ଘର ମଡ଼େଇ ନାହାନ୍ତି, ଦୋକାନ ମଡ଼େଇ ନାହାନ୍ତି, ତେଣୁ ତା ମଧ୍ୟ ମପା ଯାଉଛି ଯେ ପ୍ରକୃତରେ ମଡ଼େଇଛନ୍ତି କି ନାହିଁ ଏବଂ ଯେଉଁମାନେ ବେଶୀ ମଡ଼େଇଛନ୍ତି ତାଙ୍କ ଉପରେ ମଧ୍ୟ ଫୋକସ୍ କରାଯାଉଛି ଏବଂ ଯାହା ବି ରହିଛି ଟାଇଲ୍ ହେଉ, ଆଜବେଷ୍ଟ ହେଉ କିମ୍ବା କାନ୍ଥ ହେଉ, ଯାହା ବି ରହିଛି, ତେଣୁ ଗୋଟିକ ପରେ ଗୋଟିଏ ମଧ୍ୟ ଭଙ୍ଗା ହେଉଛି।
ବିଲକୁଲ, ବର୍ତ୍ତମାନ ପର୍ଯ୍ୟନ୍ତ ତାହେଲେ କଣ କଣ ସବୁ ଉଚ୍ଛେଦ ହୋଇସାରିଲାଣି?
ଯଦି ଆମେ ପ୍ରାଥମିକ ଭାବରେ ଦେଖିବା, ଯାହା ପାଖରେ ଖବର ରହିଛି, ପ୍ରଥମ ପର୍ଯ୍ୟାୟରେ 100 ମିଟର ମାପି ଦିଆଗଲା ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ରହିଛନ୍ତି ଜିଏ ଡିପାର୍ଟମେଣ୍ଟର ଅଧିକାରୀ, ଆର୍ ଆଣ୍ଡ ବିର ଏବଂ ଏପଟ ରହିଲେ ଏଏସ୍ଆଇର ଅଧିକାରୀ, ତା ସାଙ୍ଗରେ ରହିଲେ ବିଡିଏ ବିଏମ୍ସି ଏନଫୋର୍ସମେଣ୍ଟ ଟିମ୍ ରହିଲେ। ତେଣୁ ଏମାନେ ମିଳିତ ଭାବରେ ଉଦ୍ୟମ କରାଯାଇଥିଲା ଏବଂ ଗୋଟେ ବୈଠକ କରାଯାଇଥିଲା ଶନିବାର ଦିନ। ଶନିବାର ଦିନ ବୈଠକ କରାଯିବା ପରେ ମପା ହେଲା। ମପା ଯିବା ପରେ ଏ ଯେଉଁ ରହିଛି ବଡ଼ୁସାହି, ହାଟସାହି, ଏପଟ ରହିଛି ଆମର ଗ୍ୟାରେଜ ଛକକୁ ଯେଉଁ ରହିଛି ରୋଡ଼ ଏବଂ ସେପଟେ ଲକ୍ଷେଶ୍ୱର ମନ୍ଦିର ରହିଛି, ଦୁଇଟି ମନ୍ଦିର ପାଖରେ ଥିବା ଯେଉଁ କେବିନ୍ ରହିଛି ଯେଉଁମାନେ ଜବରଦଖଲ କରିଥିଲେ, ତେଣୁ ମୋଟାମୋଟି 5ଟି କେବିନ୍ କି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶାଇ ଦିଆଯାଇଛି। ତେଣୁ।
ତେଣୁ ଲୋକାଲ ଲୋକ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା ଯେଭଳି ଭଙ୍ଗା ଯାଉଛି, କ'ଣ ସେମାନଙ୍କର ମତ ବି।
ବିଲକୁଲ, ବର୍ତ୍ତମାନ ପର୍ଯ୍ୟନ୍ତ 5ଟି କେବିନକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦିଆଯାଇଛି ଏବଂ ଅପରପକ୍ଷରେ ଯେହେତୁ ଶନିବାର ଠାରୁ ଡାକବାଜି ଯନ୍ତ୍ର ଯୋଗେ ଜବରଦଖଲ ହଟାଇବା ନେଇ ଘୋଷଣା କରାଯାଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛିଟା ବ୍ୟବସାୟୀ ମଧ୍ୟ ଏହାକୁ ବିରୋଧ କରୁଛନ୍ତି, ପ୍ରତିବାଦ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ।